ଅଦିନିଆ ବନଯୋଗ ପରମ୍ପରାକୁ ପୁରୀ ଦଇତାପତି ନିଯୋଗର ତୀବ୍ର ବିରୋଧ। ଢେଙ୍କାନାଳ ଶରଣ ଶ୍ରୀକ୍ଷେତ୍ର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କଲା ଦଇତାପତି ନିଯୋଗ। ଶାସ୍ତ୍ରୀୟ ବିଧିବିଧାନକୁ ନ ମାନି ଢେଙ୍କାନାଳ ଶରଣ ଶ୍ରୀକ୍ଷେତ୍ର ଏକଘରିଆ ଠାରେ ଦାରୁ ଚୟନ, ବନଯାଗ ଯାତ୍ରା, ନବକଳେବର ପଦ୍ଧତି କରିବା ଶ୍ରୀଜଗନ୍ନାଥ ପରମ୍ପରାକୁ କ୍ଷୁଣ୍ଣ କରିଛି ବୋଲି ଅଭିଯୋଗ ଆଣିଛି ନିଯୋଗ। ତ୍ୱରିତ କାର୍ଯ୍ୟାନୁଷ୍ଠାନ ଦାବିରେ ଜିଲ୍ଲାପାଳ ଏସ୍ପିଙ୍କୁ ଭେଟି ଦାବିପତ୍ର ପ୍ରଦାନ କରାଯାଇଛି। ଅଦିନିଆ ଓ ଅସମୟ ବନଯାଗ କାର୍ଯ୍ୟକ୍ରମରେ ଶ୍ରୀମନ୍ଦିରର କିଛି ସେବାୟତଙ୍କ ସମ୍ପୃକ୍ତି ନେଇ ଉଠିଛି ଅଭିଯୋଗ। ଜିଲ୍ଲାପାଳ ଏସ୍ପି କହିଛନ୍ତି, ଶ୍ରୀମନ୍ଦିର ପ୍ରଶାସନଠାରୁ ରିପୋର୍ଟ ପାଇବା ପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ହେବ। ଢେଙ୍କାନାଳ ଓଡ଼ାପଡ଼ା ବ୍ଲକ ଏକଘରିଆ ଗାଁରେ ଶରଣ ଶ୍ରୀକ୍ଷେତ୍ର ପରିସରରେ ନବନିର୍ମିତ ଶ୍ରୀଜଗନ୍ନାଥ ମନ୍ଦିରରେ ବିଗ୍ରହ ସ୍ଥାପନ ନେଇ ଦାରୁ ସଂଗ୍ରହ କରାଯିବା ପାଇଁ କିଛିଦିନ ତଳେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥିଲା। ଏଥିରେ ଶ୍ରୀମନ୍ଦିରର କିଛି ସେବାୟତ ଯୋଗ ଦେଇଥିବା ଫଟୋରେ ଦେଖାଯାଇଥିଲା। ଏହି ଘଟଣାକୁ ନେଇ ଗତକାଲି ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଥିଲା।
ଦଇତାପତି ନିଯୋଗ ତରଫରୁ ସମ୍ପୂର୍ଣ୍ଣ ତାକୁ ବିରୋଧ କରାଯାଉଛି। ସେ କାର୍ଯ୍ୟ ଏକ ନିନ୍ଦନୀୟ କାର୍ଯ୍ୟ। ଅଦିନରେ ଯେଉଁ କାର୍ଯ୍ୟ ହେଇଛି, ଯେଉଁ ପ୍ରକାର ଦାରୁ ଗଛ ବୋଲି କହି ଏକ ନିମ୍ବ ଗଛକୁ କାଟି ଯେଉଁ ପ୍ରକାର ପ୍ରହସନ କରିଛନ୍ତି, ସେ ପ୍ରହସନକୁ ସମ୍ପୂର୍ଣ୍ଣ ଭାବରେ ଦଇତାପତି ନିଯୋଗ ନିନ୍ଦା କରୁଛି।
ଏଇଟା ନିଶ୍ଚୟ ଭୁଲ ଜିନିଷ। ସେଥିପାଇଁ ଆମେ ଡାଇରେକ୍ଟ ପ୍ରଶାସନକୁ ନ କହି ଯଦି ଆମେ ତାଙ୍କର ସତି ନିଯୋଗ ଅଛି, ସେ ନିଯୋଗ ତରଫରୁ ଯଦି କଟକଣା ଜାରି ହେଇଥିବ, ତେବେ ତାଙ୍କର ଆକ୍ସନ୍ ନେବା କଥା। ଯଦି କଟକଣା ଜାରି ନ ହୋଇଥିବ, ତେବେ ବର୍ତ୍ତମାନ ତ କଟକଣା ଜାରି କରାଯାଉ ଯେ ଯାହାଦ୍ୱାରା କି ସେମାନେ ଭବିଷ୍ୟତରେ ଏମିତି କିଛି ଭୁଲ କରିବା ପାଇଁ ସାହସ କରିବେନି କି ଭୁଲ ପଦକ୍ଷେପ ନେଇ ଆଗକୁ ଯିବେ।
और ଗତକାଲି ଥାନାରେ, ପୁରୀ ଟାଉନ ଥାନାରେ ଗୋଟେ ଏତଲା ବି ଦଇତାପତି ମାନଙ୍କର ତରଫରୁ ଦିଆହେଇଥିଲା ସିଂହଦ୍ୱାର ପୋଲିସ ଷ୍ଟେସନରେ। और ଆଜି ସବୁ ଦଇତାପତି ନିଯୋଗର ପ୍ରେସିଡେଣ୍ଟ और ଅଲଗା ଅଲଗା ପୋଷ୍ଟ ହୋଲ୍ଡର ବି ଆସିକରିକି ଆମକୁ ଦେଖା କରିଛନ୍ତି। और ଏଇଟା ଡେଫିନେଟଲି ଆମେ ସିରିୟସଲି ନେଉଛୁ और ୟା ପରେ ଆମେ ଢେଙ୍କାନାଳ ପ୍ରଶାସନ ସାଙ୍ଗରେ ବି କଥା ହେବୁ और ଯଦି କୌଣସି ପ୍ରକାରର ଟ୍ରାଡିସନ୍ ଭାୟୋଲେଟ୍ ହେଇଛି, ତ ଆମେ ତାକୁ ଡେଫିନେଟଲି ଯାହା ବି ଆକ୍ସନ୍ ନେବା କଥା ଆମେ ସେଟାକୁ ଟେକଅପ୍ କରିବୁ।
ଆମର ନୋଟିସରେ ଯେଉଁ ଆସିଛି, ସିଂହଦ୍ୱାର ଥାନାରେ ବି କାଲି ସବମିଟ୍ ହେଇଛି और ତାରା ଆମେ ଶ୍ରୀମନ୍ଦିର ପ୍ରଶାସନକୁ ଆମେ ଇନକ୍ୱାରି ରିପୋର୍ଟ ଆମେ ମାଗିଲୁଣି। ସେମାନେ ଇନକ୍ୱାରି କରୁଛନ୍ତି और ତାରା ରିପୋର୍ଟ ଆସିଲା ପରେ, ଏକ୍ଜାମିନେସନ୍ ପରେ ଫର୍ଦର କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମେ ଏବେ ଶ୍ରୀମନ୍ଦିର ପ୍ରଶାସନ ସାଙ୍ଗରେ କାଲି ଡିସ୍କସନ୍ ବି କଲୁ, ଏବେ ବି କଲେକ୍ଟର ସାଙ୍ଗରେ ସେ ଉପରେ କଥା ହେଇଛି और ସେମାନେ ତାର ଏକ୍ଜାମିନେସନ୍ କରୁଛନ୍ତି। ମନ୍ଦିର ପ୍ରଶାସନରୁ ଯେତେବେଳେ ଆମେ ପାଖରେ ରିପୋର୍ଟ ଆସିବ, ତା ଉପରେ ଆମେ ଫର୍ଦର ଆଜ୍ ପର୍ ଲ ତାର ଅନୁସନ୍ଧାନ କରିକେ ଲିଗାଲ ଆକ୍ସନ୍ ନେବୁ।